ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡିଲେ ବାଚସ୍ପତି। ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସୁରମା ପାଢୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାରଙ୍କ ବିରୋଧରେ ମାଳମାଳ ପ୍ରସଙ୍ଗ ରହିଛି। ଚାଷୀ ଓ ସାର ସମସ୍ୟା ସହିତ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ, ମହିଳା ବିରୋଧୀ ହିଂସା ବୃଦ୍ଧି ପ୍ରସଙ୍ଗ ଗୃହରେ ଉଠିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ କହିଛନ୍ତି, ଗୃହ ସ୍ୱାଭାବିକ ଚାଲିବା ନେଇ ବାଚସ୍ପତିଙ୍କ ସହିତ ଆଲୋଚନା ହେଲା। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକରେ ପ୍ରସଙ୍ଗ ସମ୍ପର୍କ ନିଷ୍ପତ୍ତି ନିଆଯିବ। ବାଚସ୍ପତି କହିଛନ୍ତି, ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ାଯାଇଛି। ଆଶା କରୁଛୁ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ। 18ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ।
ଆଜି 17ତମ ବିଧାନସଭାର ଚତୁର୍ଥ ସତ୍ର ପାଇଁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ସମସ୍ତ ମନ୍ତ୍ରୀ ସଦସ୍ୟବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆମର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏଭଳି ନିଷ୍ପତ୍ତି ହେଇଥିଲା, ଯେଉଁଥିରେ କି 18 ତାରିଖ ଦିନ ପାରମ୍ପରିକ ଭାବରେ ଓବିଚୁଆରୀ ରହିବ ଏବଂ ଆମେ ଜାଣିଛନ୍ତି ଚଳିତ ନିକଟ ଅତୀତରେ ଜଣେ ସିଟିଂ MLA Rajendra ଢୋଲକିଆଙ୍କର ଦେହାନ୍ତ ହେଇଛି। ପୁଣି ଏଇ ବିଧାନସଭାର ଡେପୁଟି ସ୍ପିକର ବିଭୂତି ଭୂଷଣ ସିଂ ମର୍ତ୍ତରାଜଙ୍କର ନିକଟରେ ବି ଦେହାନ୍ତ ହେଇଛି। 5ଟି ସରକାରୀ ଦିବସ ଏବଂ ଗୋଟିଏ ପ୍ରାଇଭେଟ୍ ମେମ୍ବର୍ସ ଡେ ଏଭଳି ବିଧାନସଭା ରହିବ ସତ୍ର। ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡଜର୍ନମେଣ୍ଟ ମୋସନ୍, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ। ଆଜି ଏ ସମ୍ପର୍କରେ ପୂର୍ଣ୍ଣ ଆଲୋଚନା ହେଇଛି।
ସର୍ବଦଳୀୟ ବୈଠକରେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ 18 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ସେସନରେ ସମସ୍ତଙ୍କର ସହଯୋଗ କାମନା କଲେ। ଯେଉଁଭଳି ଭାବରେ ଆମର ବିଧାୟକ ଢୋଲକିଆଙ୍କର ମୃତ୍ୟୁ ଘଟିଛି, ତେଣୁ ସେଦିନ 18 ତାରିଖ ଦିନ ଓବିଚୁଆରୀ ହେଇକି ବନ୍ଦ ରହିବ। ତାପରେ ଯାହା ଯାହା ଗଭର୍ଣ୍ଣମେଣ୍ଟର ବିଜନେସ୍ ଆସିବ ସେ ଅନୁସାରେ ଡିସ୍କସନ୍ ହେବ। ବାଚସ୍ପତି ଆଜି ଡାକିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ବାଚସ୍ପତି ତାଙ୍କ ଭାଷଣରେ କହିଲେ। ଆମେ ଯାହା ନୀତି ନିୟମ ଅନୁସାରେ, ସାମ୍ବିଧାନିକ ଧାରା ଅନୁସାରେ ଆମେ ଯେତିକି ସହଯୋଗ କରିବା କଥା ସହଯୋଗ କରିବୁ ବୋଲି କହିଲେ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ଯାହା ଆମର ଦଳ ତରଫରୁ ଷ୍ଟାଣ୍ଡ ହେବା କଥା ଆମେ ସବୁ କହିଲୁ। ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ପରେ ନିଶ୍ଚିତ ଆପଣମାନଙ୍କୁ ଅବଗତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।